ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ତାଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ସମସ୍ତ ବନ୍ଧୁଗଣ, ସମସ୍ତଙ୍କର ନମସ୍କାର। ମୋର ତାଙ୍କ ସହିତ ଅନେକ ଦିନ ସମ୍ପର୍କ ନଥିଲେ ମଧ୍ୟ ମୋ ଜୀବନରେ ଯେତିକି ସମୟ ତାଙ୍କ ସହିତ ମୁଁ ମିଶିଛି, ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ପାଦ ତଳକୁ ମୁଣ୍ଡ ଆପେ ଆପେ ନଇଁଯାଏ। ସ୍ପଷ୍ଟ ଭାବରେ ମୁଁ ଆଜି କହିବାକୁ ଚାହେଁ, ମୋର ତାଙ୍କ ପ୍ରତି ଯେଉଁ ଭକ୍ତି ଥିଲା, କେବେ ବି କାହା ପ୍ରତି ମୋର ଏତିକି ନଥିଲା। ଏହି ସ୍ୱଳ୍ପ ସମୟ ମଧ୍ୟରେ ମୋର ତାଙ୍କ ପ୍ରତି ଏତେ ଭକ୍ତି ବଢ଼ିଯାଇଥିଲା, ତାହା ମୋ ସାଙ୍ଗରେ ମିଶିଥିବା ସମସ୍ତ ବନ୍ଧୁମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଅନୁଭବ କରୁଥିଲେ। ବହୁତ କିଛି କହିବିନି। ତାଙ୍କର କିଭଳି ଭାବରେ ସଦ୍ଗତି ହେଉ, ସେଇ ପ୍ରାର୍ଥନା କରୁଛି। ନମସ୍କାର।